ଗୋଟେ 7-ସିଟର SUV, ଯିଏକି 0 ଟୁ 100 ଯାଇପାରେ ଇନ୍ ଆବାଉଟ୍ 7 ସେକେଣ୍ଡରେ ଆଉ ନିଜକୁ ଅଟୋମେଟିକ୍ ପାର୍କ ବି କରିପାରେ। ଏସବୁ ଫିଚର୍ସ ଶୁଣିକି ଲାଗୁଥିବ ଯେ ଇଏ କେଉଁ ଗୋଟିଏ ବହୁତ ମହଙ୍ଗା ଗାଡ଼ି ହେଇଥିବ ବୋଧେ। କିନ୍ତୁ ନା, ଇଏ ହେଉଛି ମହିନ୍ଦ୍ରାର ବ୍ରାଣ୍ଡ ନ୍ୟୁ XEV 9S। ଏବେ ଦେଖିବାକୁ ଗଲେ ଇଏ ଟିକେ ଟିକେ ସିମିଲାର କାର୍ ଲାଗିପାରେ XEV 9e ଭଳି। Similar LED headlight design, connected LED DRLs, ଫ୍ରଣ୍ଟରେ ହିଁ ଛଅଟା ପାର୍କିଂ ସେନ୍ସର, ଆଡାସ୍ ରାଡର ସେନ୍ସର୍ସ ଆଉ ଫ୍ରଣ୍ଟରେ 360 ଡିଗ୍ରୀର ଫ୍ରଣ୍ଟ କ୍ୟାମେରା ଆଉ ଫ୍ରଣ୍ଟରେ 150 ଲିଟର୍ସର ବୁଟ୍ ସ୍ପେସ୍। ଏଥିରେ ଛୋଟୁସା କ୍ୟାବିନ୍ ଲଗେଜ୍ ଆରାମସେ ଫିଟ୍ ହେଇପାରେ। ୟାର ସାଇଡ଼୍ ପ୍ରୋଫାଇଲ୍ ହେଉଛି ଅଲମୋଷ୍ଟ XUV 700 ଭଳି, କିନ୍ତୁ ଏଥିରେ ଆସିଯାଉଛି 18 ଇଞ୍ଚର ଆଲୋ ହ୍ୱିଲ୍ସ ସହ ଫ୍ଲାସ୍ ଡୋର୍ ହ୍ୟାଣ୍ଡେଲ୍ସ, 201 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ। କିନ୍ତୁ ଏଥିରେ ବ୍ୟାକ୍ ଟେଲ୍ ଗେଟ୍ ଆପଣଙ୍କୁ ମ୍ୟାନୁଆଲ୍ ହିଁ ମିଳିବ। ଆଉ ହଁ, ବୁଟ୍ ସ୍ପେସ୍ 500 ଲିଟରର ମିଳିଯିବ with third row seat fold ହେଲା ପରେ। XEV 9Sର interior quite too similar XEV 9e, same triple connected screen and ଷ୍ଟେରିଂରେ same Mahindra 3D illuminated logo ଆଉ ଥ୍ରୀ କନେକ୍ଟେଡ୍ ସ୍କ୍ରିନ୍। ଆଉ ଡ୍ରାଇଭର ଫ୍ରଣ୍ଟ ସ୍କ୍ରିନ୍ରେ ମିଳିଯିବ ଏହିସବୁ ଫିଚର୍ସ, ଡ୍ରାଇଭ୍ ଆସିଷ୍ଟ, ନାଭିଗେସନ୍, ଆନାଲିଟିକ୍ସର ଫଙ୍କସନ୍ ମିଳିଯିବ। ଆଉ ସେକେଣ୍ଡ ସ୍କ୍ରିନ୍ରେ 12.3 ଇଞ୍ଚେସ୍ର ଟଚ୍ ସ୍କ୍ରିନ୍ ସହ ଏଥିରେ ନାଭିଗେସନ୍, ଆହୁରି ବହୁତ ସାରା ଫିଚର୍ସ, ଯେମିତିକି Android Auto, wireless Apple CarPlay ଆଉ ଥାର୍ଡ଼ ସ୍କ୍ରିନ୍ ବେସିକାଲି କୋ ପ୍ୟାସେଞ୍ଜରଙ୍କ ପାଇଁ 5G connectivity ସହ। ଆଚ୍ଛା, ମୋର୍ ଇମ୍ପୋର୍ଟାଣ୍ଟ, ଏ ଗାଡ଼ିରେ ଆପଣଙ୍କ ପାଖରେ ତିନିଟା ବ୍ୟାଟେରୀ ପ୍ୟାକ୍ର ଅପସନ୍ ମିଳିଯିବ, ଯାହାକି 59 kilo watt hour, ଯାହାକି ତିଆରି କରେ 228 BHP ଆଉ 380 ଏନ୍ଏମ୍ର ଟର୍କ। ଗାଡ଼ିର କ୍ଲେମ୍ଡ ରେଞ୍ଜ ହେଉଛି 521 କିଲୋମିଟର। ସେକେଣ୍ଡ ବ୍ୟାଟେରୀ ପ୍ୟାକ୍ ହେଉଛି 70 କିଲୋ ୱାଟ୍ ଆୱାରର RWD, ମାନେ ରିଅର ହ୍ୱିଲ୍ ଡ୍ରାଇଭ୍, ଯାହାକି ତିଆରି କରେ 241 ବିଏଚ୍ପିର ପାୱାର ଆଉ 380 ଏନ୍ଏମ୍ର ଟର୍କ। ଆଉ ଗାଡ଼ିର କ୍ଲେମ୍ଡ ରେଞ୍ଜ ହେଉଛି 610 କିଲୋମିଟର। ଥାର୍ଡ଼ ବ୍ୟାଟେରୀ ପ୍ୟାକ୍ ହେଉଛି 79 kilo watt hour AWD, ମାନେ ଅଲ୍ ହ୍ୱିଲ୍ ଡ୍ରାଇଭ୍। ଏଥିରେ 282 BHP ସହ 380 ଏନ୍ଏମ୍ର ଟର୍କ ମିଳିଯିବ। ୟାର ବି କ୍ଲେମ୍ଡ ରେଞ୍ଜ ହେଉଛି 679 କିଲୋମିଟର। ଆଉ ଏ ଗାଡ଼ିର ପ୍ରାଇସ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଅଲ୍ ନ୍ୟୁ ମହିନ୍ଦ୍ରା XEV 9Sର ଏକ୍ସ ସୋରୁମ୍ ପ୍ରାଇସ୍ ହାରାହାରି 21.4 ଲାକ୍ସରୁ ଆରମ୍ଭ ହେଇ 31.30 ଲାକ୍ସ ପର୍ଯ୍ୟନ୍ତ ଅନ୍ ରୋଡ଼। ତ ଆପଣମାନଙ୍କୁ ଏ XEV 9S କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।